ଆଜିକା ପାଗଟା ବହୁତ ହିଁ ଭଲ, ଟେଷ୍ଟି ଟେଷ୍ଟି ପାଗ ହେଇଛି। କାହିଁକି ନା ହେଉଛି ବାରିଟା ବି ଠିକ୍ ପଡ଼ିଛି। ତାପରେ ହେଉଛି ଚିକେନ୍ କଷା, ମୁଢ଼ି ଖାଇ ଦେଇକି ତ ଓଃ, କି ଆରାମ! ହେଲେ କେମିତି ହବ ଏ ଯେଉଁ ବର୍ଷା ପାଗ? କିଏ ଖୋଲିବ ଦୋକାନ ଯେ ଆଣିବ? ଶଳା, ଭଲ ଭଲ ଭାରି ଦେଖିକି ବର୍ଷା ହେବାର ଥିଲା କି? ଆରଥର ବି ସେମିତି ହେଲା। ଭଲ ଭଲ ଭାରି ଗୁଡ଼ା ସବୁ ଏଇ ବର୍ଷା ପାଗରେ ପଳେଇଗଲା, କିନ୍ତୁ ଦୋକାନ କେହି ଖୋଲିଲେନି, ଚିକେନ୍ ବି ଆଣି ହେଲାନି। ସେଇଟା ଟିକେ ମନ ଦୁଃଖ ଟିକେ, ନହେଲେ କିଛି ନାହିଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆମର ବାରିପଦାରେ କାଲି ରାତିଠୁ ବର୍ଷା ହେଉଛି, ଏବେ ବି ଦିନ ସାରା ହେଉଛି, ଟିକେ ବି ଛାଡ଼ୁନି। ତ ଛାଡ଼ିବ କି ନାହିଁ ସେ କଥା ତ କହି ହେଉନି। ମଝିରେ ଦିନେ ଛାଡ଼ିଥିଲା, ମୁଁ ଭାବିଲି ଖୁସି ହେଇଯାଇଥିଲି, ଛାଡ଼ିଗଲା ବୋଧେ ବର୍ଷା। ପୁଣି କାଲିଠୁ ଆରମ୍ଭ ହେଇଗଲା, ଏବେ ବି ହେଉଛି, ଦିନ ସାରା ହେଉଛି, ଟିକେ ବୋଲି ଛାଡ଼ୁନି। ବହୁତ ହି ହଇରାଣ। ଏମିତିରେ ବି ଥଣ୍ଡା ଜୋର ଲାଗୁଥିଲା, ଏ ବର୍ଷା ହେଲା ଆହୁରି ଥଣ୍ଡା ଲାଗିବ। ସକାଳେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଛାଡ଼ି ଦେଇଥିଲା। ମୁଁ ସେତେବେଳେ ବାହାରେ ରୋଷେଇ କରୁଥିଲି। ବାହାରେ ରୋଷେଇ କରୁଥିଲି, ଭାତଟା ବସିଥିଲା, ହଠାତ୍ କି ବର୍ଷା ଆସିଗଲା, ନିଆଁଟା ଲିଭିଗଲା, ଭାତ ମୁଁ ଅଧାରେ ଓହ୍ଲେଇକି ନେଇଗଲି। ବର୍ଷା ହେଲା ମାନେ ବହୁତ ହି ଅସୁବିଧା। ବର୍ଷା ସରିଲା ପରେ ପୁଣି ଥରେ ଥଣ୍ଡା ଜୋର ଲାଗିବ। ଏମିତିରେ ମୁଁ ତ ଆଜି ଗାଧେଇନି, ଏମିତିରେ ବି ଭିଜି ଯାଇଛି, ମାନେ ଏପଟ ସେପଟ ହେଇକି ବାହାରେ। ଆପଣମାନେ ଦେଖିପାରୁଥିବେ ମୋ ବିଲାତି ଗଛ, ସୁଜନା ଗଛ ସବୁ ବର୍ଷାରେ ତଳକୁ ପୁରା ପଡ଼ିଗଲାନି, ଡାଳ ଫାଳ ସବୁ ନୋଇଗଲାନି। ବର୍ଷା ମାନେ ଛାଡ଼ିବା ପାଇଁ ନାଁ ବି ଧରୁନି, ପୁରା ବଢ଼ି ବଢ଼ି ଚାଲିଛି। ଏଇଠି ସକାଳେ ମୁଁ ବାହାରେ ଭାତ ବସେଇଥିଲି, ଯେହେତୁ ବର୍ଷା ହେଲାକୁ ନିଆଁ ଲିଭିଗଲା, ଅଧାରୁ ମୁଁ ଓହ୍ଲେଇକି ନେଇଗଲି। ବର୍ଷା ହେଉଛି, ଏଇ ସିଡ଼ି ଘରେ ବି ପାଣି ପଡ଼ୁଛି। ଯେହେତୁ ଛାତ ଉପରେ ଆମର ଛାତ ପଡ଼ିନି, ସେଥିପାଇଁ ସିଡ଼ି ଘରେ ପାଣି ପଡ଼ୁଛି। ଏଇଠି ସେଠି ଟୋଲ ମେସିନ୍ଟା ଅଛି, ପାଣି ହେଉଛି ନା କି ଓଦା ହେଉଛି, ପଡ଼ୁଛି ନା କି? ଏଠି ତ ପୁରା ପୋଖରୀ ହେଇଗଲାଣି। ଏବେ ମୁଁ ବାହାରିକି ସ୍କୁଲ ଯାଉଛି ଛୁଆଟାକୁ ଆଣିବା ପାଇଁ। ଯେହେତୁ ବର୍ଷା ବହୁତ ଜୋରେ ହେଉଛି, ସେଥିପାଇଁ ମୁଁ ନେଇ ଆସିବି ଯାଇକି। ଛୁଆଟାକୁ ନେଇକି ଆସିଲି ଭିଜି ଭିଜି। ବର୍ଷା ଟିକେ ଟିକେ ହେଉଛି। ଏବେ ପହଞ୍ଚିଗଲି ଘରକୁ, ଟିକେ ଟିକେ ଭିଜି ବି ଯାଇଛି। ଧୀରେ ଧୀରେ ବର୍ଷା ବଢ଼ି ବଢ଼ି ଚାଲିଛି। ଆଜି ବୋଧେ ଛାଡ଼ିବନି ଲାଗୁଛି। ମାନେ ଯେତେ ହେଉଛି ବେଳ ଯାଉଛି, ସେତେ ହିଁ ଜୋର ଜୋର ହେଉଛି। ସବୁ ବାହାର ଘର ସବୁ ପିଣ୍ଡା ସବୁ ଓଦା ହେଇଗଲାଣି। ଆଜି ଛାଡ଼ିବନି, ଏମିତି ହିଁ କରିବ, ରାତି ସାରା କରିବ। ପବନ ଦେଉଛି, ବହୁତ ହିଁ ଥଣ୍ଡା ଲାଗୁଛି। ଆଜି ସକାଳେ ମୁଁ ଜଲ୍ଦି ଉଠିଥିଲି। ମୁଁ ଭାବିଲି ଜଲ୍ଦି କାମ ସାରିଲେ ରିଲ୍ସ କରିବି। ତାପରେ କାମ ସରୁ ସରୁ ହିଁ ବର୍ଷା ଆରମ୍ଭ ହେଇଗଲା, ଆଉ ରିଲ୍ସ ବି କରିପାରିଲିନି। ଆଜି ମୁଁ 2-3 ଦିନ ହେଲାନି, 2-3 ଦିନରୁ ବେଶୀ ହେବ, ମୁଁ ରିଲ୍ସ ହିଁ ବନେଇ ପାରୁନି ଏଇ ପାଗ ଯୋଗୁଁ। ବର୍ଷାରେ କିଛି ତ କାମ ନାହିଁ, ଖାଲି ବସିବା, ଖାଇବା। ଆଉ ବର୍ଷା ଛାଡ଼ିଲେ ଭାବୁଛି ପକୁଡ଼ି ଛାଣିବି ଆଉ ମୁଢ଼ି ଖାଇବି। ହେଲେ ଛାଣିବି କେଉଁଠି? ଚୁଲି ତ ଓଦା ହେଇଗଲା।
ଭାବୁଛି ଖାଲି କବି ହେଇଯାଉଛି, ହେଲେ ବର୍ଷା ତ ଛାଡ଼ୁନି, କିଛି କାମ ହିଁ କରିହେଉନି। ଏଇଠୁ ଟିକେ ବାହାରିଲା ବେଳକୁ ଓଦା ହେଇଯାଉଛି। ଟିକେ ଓଦା ହେଲା ବେଳକୁ ଯେ ଯେଉଁ ଥଣ୍ଡା ଲାଗୁଛି ନା, ବହୁତ ହିଁ ଥଣ୍ଡା ଲାଗୁଛି। ବାହାରେ କାଠ ଗୁଡ଼ା ଥିଲା, ବର୍ଷା ଜୋର ହେଲାକୁ ଭିଜି ଯାଉଥିଲା। ମୁଁ ସେଗୁଡ଼ା ଭିତରେଇଲା ବେଳକୁ ମୁଁ ବି ଟିକେ ଓଦା ହେଇଗଲି। ଏବେ ବି ଓଦା ଓଦା ଲାଗୁଛି ମୋତେ, ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯିବ। ଆଉ ବର୍ଷା ପାଗରେ କାହିଁକିନା ଗାଧେଇଲିନି ହେଉଛି। ବର୍ଷା ପାଗରେ ଯଦି ଗାଧେଇଥାନ୍ତି, ମୋର ସୁମ୍ପଲିଆ ଅଛି, ସାଙ୍ଗେ ସାଙ୍ଗେ ମୋତେ ଜ୍ୱର ହେଇଯାଏ। ଏମିତି ମାନେ ବର୍ଷା ପାଗ ହେଲା ମାନେ ମୋତେ ଜ୍ୱର ଆସେ। ଓ ହାଇ ମାରୁଛି, ନିଦ ଲାଗୁଛି ନା ଭୋକ ଲାଗୁଛି ଜାଣିପାରୁନି। ମୁଁ ଆଜି ଖାଇବି ବୋଲି ମୁଁ କେତେ ଖୁସିରେ ରୋଷେଇ କରିଥିଲି। ପାଳଙ୍ଗ ଶାଗ, ବାଇଗଣ, ଆଳୁ, ବିଲାତି ଆଉ ପିଆଜ ଛୁଇଁ, ଆଳୁ, ବିଲାତି, ମଟର ଛୁଇଁ କରିଥିଲି। ମୁଁ ଭାବିଲି ମୁଁ ଏକା ଖାଇବି ଆଜି। ଦେଖିଲା ବେଳକୁ କଲ୍ ଆସିଲା, ଖାଇବାକୁ ଘରକୁ ଯାଉଛି କହିଲେ। ମନଟା ବହୁତ ଦୁଃଖ ହେଲା। ତାପରେ ରୁଟି 2ଟା ଖାଇ ଦେଇଛି, ତାପରେ ମୁଢ଼ି ଖାଇଲି, ତାପରେ ବସିଛି। ତାହେଲେ ଆଜି ବହୁତ ହିଁ କଥା ହେଲେ, ତାହେଲେ ଆଜି ଏତିକି କଥା ହେବା। ଏବେ ଯିବା ଟିକେ ଗରମ ଗରମ ପକୁଡ଼ି ଛାଣିବା, ତାପରେ ମୁଢ଼ି ଦୁଇଟା ଖାଇଦେବା, ତାପରେ ଗୁଡ଼ି ଗୁଡ଼ା ହେଇକି ଶୋଇଯିବାର ଅଛି। ଆଉ ତ କିଛି କାମ ନାହିଁ ଶୋଇବା ଛଡ଼ା। କିନ୍ତୁ ବର୍ଷା ଯେ ପର୍ଯ୍ୟନ୍ତ ଛାଡ଼ୁନି ସେ ପର୍ଯ୍ୟନ୍ତ ଖାଲି ଖାଇବା ଆଉ ଶୋଇବା, ଆଉ ଯଦି କିଛି କାମ ନାହିଁ। ଟିକେ କମ୍ ଲାଗୁଛି। ନା ନା, କମୁନି। ପାରା ଗୋଟେ ଆସିଗଲା ଆମ ଘରକୁ ବର୍ଷା ପାଗରେ ବୋଧେ। ଆଉ କୁଆଡ଼େ ଗଲା? ଉପରକୁ ଚାଲିଗଲା। ଏ ବର୍ଷା ପାଗରେ ଆସିଛି ପାରା ଚଢ଼େଇଟା ଆମ ଘରେ ରହିବା ପାଇଁ ବୋଧେ, ମୋତେ ଲାଗୁଛି। ପଳେଇଲା ପୁଣି ଉଡ଼ିକି। ଆ ଆ, ଘରକୁ ଆୟା, ଘରେ ରହିବୁ ଆ, ବର୍ଷା ହେଉଛି। ଓ ଓ, ହାତ ଗୋଡ଼ ବାହାରକୁ ଆଉ ବାହାରେଇତେ ଇଚ୍ଛା ନାହିଁ। କେମିତି ପକୁଡ଼ି ଛାଣିବି ଆଉ ଖାଇବି? ଦିଅରେ କିଏ ଛାଣି ଛୁଣାକି ହେଲେ ଦିଅ ମୋତେ। ଦେଖିବା ବର୍ଷାଟା ଛାଡ଼ୁଛି ନା ନାହିଁ। ବାବାଲେ, ବର୍ଷା ତ ଛାଡ଼ିବନି। ଚାଲ ପଳେଇବା ଘର ଭିତରକୁ, ଆଉ ବାହାରିବାର ନାହିଁ। ଏବେ ସିଧା ଘରକୁ ପଶିଗଲେ ନା ଆଉ ବାହାରିବିନି। ଯେବେ ବର୍ଷା ଛାଡ଼ିବ ଯେଉଁଦିନ, ମୁଁ ସେଇଦିନ ବାହାରକୁ ଆସିବି, ନହେଲେ ଜମା ବାହାରିବିନି। ଏବେଠୁ ମାନେ ଏବେ ଜଷ୍ଟ ମିନିଟ୍ ଏବେଠୁ ମୁଁ ଚାଲିଗଲି ଘର ଭିତରକୁ, ଜମା ଆଉ ଆସିବିନି। ବର୍ଷା ଯେଉଁଦିନ ଛାଡ଼ିବ ସେଇଦିନ ମୁଁ ବାହାରିବି ବାହାରକୁ। Bye bye, tata, good night. ଯେତେ ଦିନ ଯାଏଁ ବର୍ଷା ଛାଡ଼ିବନି ମୁଁ ଆଉ ଜମା ଘରୁ ବାହାରିବିନି। ଆପଣମାନେ ବି ବାହାରନ୍ତୁନି, ଦେହ ଖରାପ ହେବ, ଶୋଇପଡ଼ନ୍ତୁ। ମୁଁ ତ ଏବେ ଯାଉଛି ଶୋଇପଡ଼ିବି, ଆଉ କେବେ ବି ଉଠିବିନି। ଯେଉଁଦିନ ବର୍ଷା ଛାଡ଼ିବ ମୁଁ ସେଇଦିନ ଆପଣ ମୋତେ ଦେଖିପାରିବେ। ବାଏ।